ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣମହଲର ଗାୟିକା ଉପସ୍ଥାପିକା ନମିତା। ନମ୍ବର ଦେବାକୁ ଆମେ କିଏ? ନମ୍ବର ଦେବେ ଦର୍ଶକ, କାହିଁକିନା ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନଙ୍କ ସଦୃଶ। ତେଣୁକରି ନାଟକ ଦେଖନ୍ତୁ। ଆଉ ଖାଲି ନାଟକ ଦେଖିଲେ ହେବନି, ଆମର ମେଲୋଡ଼ି ରହିଛି, ରେକର୍ଡ଼ ଡାନ୍ସ ରହିଛି, ଉପସ୍ଥାପନା ରହିଛି, ସବୁକିଛିକୁ ଦେଖନ୍ତୁ। ଜଜ୍ ହିଁ ଆମ ପାଇଁ ଦର୍ଶକ। ତେଣୁକରି ଆମେ କହିପାରିବୁନି ଯେ ଆମେ ନମ୍ବର 1 କି ନମ୍ବର 2 କି ନମ୍ବର 3। ସାଇରି କ'ଣ କହିବି, କିନ୍ତୁ ଆଜି ମୋ ପାଇଁ ବହୁତ ବଡ଼ ଦୁଃଖର ଦିନ ଯେ ମୁଁ ଆଜି ପୁରା କ'ଣ ଆଉ କହିବି, ମାଇଣ୍ଡଟା ଠିକ୍ ନାହିଁ, କାହିଁକିନା ଆଜି ମୋର ଜଣେ ପୁତୁରା 40 ବର୍ଷ ବୟସରେ ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତ ସେଥିପାଇଁ ମୋ ମନ ଟିକେ ଭଲ ନାହିଁ। ତଥାପି ଯେହେତୁ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ତାଙ୍କ ରୁଚି ପସନ୍ଦକୁ ନେଇକି ନିଶ୍ଚିନ୍ତ ଆମେ କାର୍ଯ୍ୟକ୍ରମ କରିବୁ। ମନରେ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁକିଛିକୁ ପଛରେ ପକାଇ ନିଶ୍ଚିନ୍ତ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ କଥା ରଖିକି ମୁଁ ପଦେ କହିବି, କିନ୍ତୁ ତା ପୂର୍ବରୁ ମୋର ଯେତେ ଏଠି ଅଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ ହେଲା ଆମର ମିଡ଼ିଆ ପାର୍ଟନର ଭାଇମାନେ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣେଇବି। ଯାହା ହଉ, ଏ ବଣର ମଲ୍ଲି ବଣରେ ଫୁଟି ଝଡ଼ିଯିବା ପୂର୍ବରୁ ଆପଣମାନେ ଆମକୁ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତଥାପି ହୃଦୟରୁ ବହୁତ ସାରା ଧନ୍ୟବାଦ। ସାଇରି କଥା କହିଲେ ତ, ହଁ, ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ହଜିବାକୁ ଭଲ ଲାଗେ କେହି ଜଣେ ଖୋଜୁଥିଲେ, ଆଉ ମିଶିବାକୁ ଭଲ ଲାଗେ କେହି ଜଣେ ଦୂରେଇଲେ। ଏ ଯେମିତି ମରିବା ଦେଖି ଦେଖି ବଞ୍ଚିବା ଶିଖିଗଲି, ଆଉ ଭୁଲିବା ଶିଖୁ ଶିଖୁ ମୁଁ ଭଲ ପାଇଗଲି। ମୁଁ ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଆପଣମାନେ ମୋତେ ଭଲ ପାଆନ୍ତି କି ନାହିଁ ଟିକେ କହିଦେଲେ ଦେଖିବା।
ମ୍ୟାଡ଼ାମ୍, ଆପଣ ଆଙ୍କରିଂ ସହିତ ଗୀତ ମଧ୍ୟ ଗାଆନ୍ତି?
ଆଜ୍ଞା।
କୋଉଟା ବେଶୀ ଭଲ ଲାଗେ?
ଦୁଇଟା ଯାକ ମୋତେ ଭଲ ଲାଗେ, କାହିଁକିନା ପ୍ରଥମତଃ ମୁଁ ଆଙ୍କର ନଥିଲି, ସିଙ୍ଗର ଥିଲି। ତେଣୁକରି ପରେ ମୁଁ ଆଙ୍କର ହେଲି। ତେଣୁକରି ମୁଁ ବେଶୀ ପ୍ରାଧାନ୍ୟ ଦିଏ ମୋ ସିଙ୍ଗିଂକୁ, କିନ୍ତୁ ଦର୍ଶକ ମୋତେ ଉପସ୍ଥାପନାକୁ ବେଶୀ ପସନ୍ଦ କରନ୍ତି।
କେମିତି ଜାଣିଲେ ଆପଣ ଉପସ୍ଥାପନା କରିପାରିବେ ବୋଲି?
ଆକ୍ଚୁଆଲି ମୁଁ ଯେତେବେଳେ 2006ରେ ପାଦ ଦେଇଥିଲି ପାର୍ବତୀ ଗଣନାଟ୍ୟରେ, ସେଠି ମୁଁ ଗୀତ ପାଇଁ ବୁକ୍ ହେଇଥିଲି। କିନ୍ତୁ ସେଠି ହଠାତ୍ କେବଳ ମେଲ୍ ଆଙ୍କର ଜଣେ ଥିଲେ, ତାଙ୍କର ଦେହ ଅସୁସ୍ଥ ହେଲାରୁ କହିଲେ ଆଙ୍କରିଂ କିଏ କରିବ? ମୁଁ ଗୋଟେ ଜୋକ୍ରେ କହିଦେଲି ମୁଁ ଅଛି ନା। କେହି କିଛି ବୁଝି ନ ବୁଝି ମୋତେ ଡାଇରେକ୍ଟ ନେଇ ପେଣ୍ଡାଲରେ ଛିଡ଼ା କରିଦେଲେ। ତାପରେ ମୁଁ କ'ଣ କହିଛି ମୁଁ ନିଜେ ଜାଣିନି, ଫିର୍ ବି ଚାରିଥର ଗୀତରେ ଆନାଉନ୍ସ କଲି, ଚାରିଥର ଡାନ୍ସରେ ଆନାଉନ୍ସ କଲି। ତାପରେ ମୁଁ ଭାବିଲି ଯେ ମୁଁ କରିପାରିବି। ତାପରେ କଳାକାରମାନଙ୍କ ସପୋର୍ଟ ଆଉ ମୋର ଯିଏ ପ୍ରଥମେ ମୋତେ ଉପସ୍ଥାପନା କରିବା ପାଇଁ ପ୍ରୋତ୍ସାହିତ କରିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କ ପ୍ରେରଣାରେ ମୁଁ ଆଜି ଯାତ୍ରା ପାର୍ଟିରେ 20 ବର୍ଷ ହେଲାଣି ଉପସ୍ଥାପନା କରୁଛି।
ଓକେ ମ୍ୟାଡ଼ାମ୍, ବହୁତ ସାରା ଆଙ୍କର ଅଛନ୍ତି। କୃଷ୍ଣା କୁମାର କଥା କୁହନ୍ତୁ, ଶ୍ରାବଣୀ ନନ୍ଦ କଥା କୁହନ୍ତୁ, ରଶ୍ମି କଥା କୁହନ୍ତୁ, କୃଷ୍ଣା କଥା କୁହନ୍ତୁ, ବହୁତ ସାରା ଆଙ୍କର ଅଛନ୍ତି। ତ ଆପଣଙ୍କ ଇନ୍ସପିରେସନ୍ କିଏ?
ମୁଁ ସମସ୍ତଙ୍କର ମାନେ ଟ୍ୟାଲେଣ୍ଟ ଅଲଗା ଟାଇପ୍ର। କୃଷ୍ଣା ଯାହା କରେ ମୁଁ କରିପାରିବିନି, ରଶ୍ମି ଯାହା କରେ ମୁଁ କରିପାରିବିନି। ସେ ସମସ୍ତଙ୍କର କ୍ୱାଲିଟି ଅଲଗା ପ୍ରକାର। ସମସ୍ତେ ଯେଝା ଜାଗାରେ ଯିଏ ଠିକ୍ ଅଛନ୍ତି। କାହାକୁ ମୁଁ କମ୍ପେୟାର କରିବାକୁ ଚାହେଁନି। କୃଷ୍ଣାଠୁ ମୋର କିଛି ଶିଖିବାର ଅଛି, ମୋର ଠାରୁ ବି କୃଷ୍ଣାର କିଛି ଶିଖିବାର ଅଛି।
କାହାକୁ ଆପଣଙ୍କୁ ଭଲ ଲାଗେ?
ମୋ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ମୋର ଯିଏ କୋ ଆଙ୍କର ଥିଲେ ସେ ମୋ ସହିତ ନାହାନ୍ତି, ବା ସୂର୍ଯ୍ୟମନ୍ଦିର ଅଭି, ତାଙ୍କର ମୋର କେମିଷ୍ଟ୍ରିଟା ଯେମିତି ଜମେ, ଏବେ ବି ଲୋକ ଖୋଜନ୍ତି। କିନ୍ତୁ ଏବେ ମୋ ସହିତ ଯିଏ ନ୍ୟୁ କମର ଆଙ୍କର ଅଛନ୍ତି ବିଶ୍ୱଜିତ, ବହୁତ ଭଲ।
ନା ମ୍ୟାଡ଼ାମ୍, ଗୀତ ଗୋଟେ।
ଗୀତ ମୋର କିଛି ମନେ ପଡ଼ୁନି ଆପଣମାନଙ୍କୁ ଦେଖି ସାରିଲା ପରେ।
ମନ ପସନ୍ଦର।
ମ୍ୟାଡ଼ାମ୍, ଆପଣଙ୍କୁ କେବେ ଇଚ୍ଛା ହୁଏନି ସେଇ ରଙ୍ଗ ମାଖିକିରି ଅଭିନୟ କରିବା ପାଇଁ ପେଣ୍ଡାଲ?
ବହୁତ ଇଚ୍ଛା, ଟିକିଏ ପଚାରୁଛନ୍ତି, ବହୁତ ଇଚ୍ଛା। ଏମିତି ବି ମୁଁ ଆର ବର୍ଷ ଆମର ଜଣେ ଥିଲେ ଆର୍ଟିଷ୍ଟ, ତାଙ୍କ ନାମ ନେବିନି, ସମସ୍ତେ ଜାଣିଛନ୍ତି, ସେ ଗୋଟେ ମେଜର ରୋଲ୍ ପାର୍ଟ କରୁଥିଲେ ସୁଭାଷ ଭାଇଙ୍କ ସହିତ। ତାଙ୍କର ହଠାତ୍ ଦେହ ଖରାପ ହେଲା, ସେ ଗୋଟେ ମାସ ଅଫ୍ ନେଇଥିଲେ, ମୁଁ ସେ ରୋଲ୍ଟା କରିଥିଲି। ସେ ନାଟକଟା ହେଉଛି ଗରିବର ଦୁଃଖ ଦେଖିଛି କିଏ। ସେଇ ନାଟକରେ ଗୋଟେ ବେଶ୍ୟା କ୍ୟାରେକ୍ଟର ଥିଲା, ସୁଭାଷ ଭାଇଙ୍କ ସହିତ ମୁଁ କରିଥିଲି। ମୋ ଜୀବନ ଧନ୍ୟ ହେଇଗଲା ଯେ କିଙ୍ଗ ଷ୍ଟାର ସୁଭାଷ ଭାଇଙ୍କ ସହିତ ମୁଁ ଅଭିନୟ କରିଥିଲି ଗୋଟେ ମାସ।
ଏଥର ପୁଣି ବି ସେଇ କିଙ୍ଗ ଷ୍ଟାର ସାଙ୍ଗରେ ବି ଆପଣ ଅଛନ୍ତି?
ଅଛି, କିନ୍ତୁ ମୁଁ ତ ଘାସକୁ ଲମ୍ବ ପାଳକୁ ଛୋଟ, ଛୋଟିଆ ମଣିଷଟେ, ତେଣୁକରି ସେମିତିଆ ଭଉଣୀ ଫଉଣୀ ପାର୍ଟ ଯଦି ମିଳେ କରିବି, କିନ୍ତୁ ମୁଁ କେବେ ଆଶା ବାନ୍ଧିନି, କିନ୍ତୁ ଇଚ୍ଛା ଅଛି।
ଗୋଟେ ଭଲ ଗୀତ ମ୍ୟାଡ଼ାମ୍ ହେବ।
ନିଶ୍ଚିନ୍ତ ଭାବରେ ଗୀତ ଗାଇବି। ଯେହେତୁ ମୋ ଘର ହେଉଛି କାକଟପୁର, ମା ମଙ୍ଗଳାଙ୍କ ପୀଠସ୍ଥଳୀରେ ମୋ ଘର, ତେଣୁକରି ମୁଁ ସବୁଦିନ ତ ବିଭିନ୍ନ ପ୍ରକାର ଗୀତ ଗାଉଛି, କିନ୍ତୁ ମୁଁ ଆଜି ମାଆଙ୍କର ଗୋଟେ ଗୀତ ଗାଇବି। ନାଲି ତ ନାଲି ମନ୍ଦାର ନାଲି, ଏ ନାଲି ତ ନାଲି ମନ୍ଦାର ନାଲି, ମୋ ମାର ସିନ୍ଦୁର ନାଲି, କଳା ମଗୁନିରେ ମାମ ବସିଛି, କଳା ମଗୁନିରେ ମାମ ବସିଛି, ପିନ୍ଧିଛି ସେ କଳା ଶାଢ଼ୀ, ପିନ୍ଧିଛି ସେ କଳା ଶାଢ଼ୀ। ନାଲି ତ ନାଲି ମନ୍ଦାର ନାଲି, ନାଲି ତ ନାଲି, ମନ୍ଦାର ନାଲି, ମୋ ମାର ସିନ୍ଦୁର ନାଲି। ଜୟ ମା ମଙ୍ଗଳା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ସାରା ଧନ୍ୟବାଦ, ବହୁତ ସାରା।